ନମସ୍କାର ସାଙ୍ଗମାନେ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଗୋଟିଏ ଛୋଟ ଷ୍ଟୋରି ଗୋଟେ ଶୁଣିବା। ଷ୍ଟୋରିର ନାଁ ହେଉଛି ବୃନ୍ଦାବନ ମାଟିର ଚମତ୍କାର। ଷ୍ଟୋରିଟି ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଷ୍ଟୋରିଟି ଆରମ୍ଭ କରିବା। ଶୁଭା ନାମରେ ଜଣେ ସ୍ତ୍ରୀ ଲୋକ, ଯାହାର ଭଉଣୀ ବୃନ୍ଦାବନରେ ରହୁଥିଲେ। ଦିନେ ତାଙ୍କ ଭଉଣୀ ସହିତ ଭେଟ ହେବା ପାଇଁ ବୃନ୍ଦାବନ ଗଲେ। ଶୁଭା ବହୁତ ପଇସାବାଲା ଥିଲା, କିନ୍ତୁ ତାର ଭଉଣୀ ରାଧିକା, ଯିଏକି ବୃନ୍ଦାବନରେ ଥିଲା, ତା ପାଖରେ ଏତେ ପଇସା ନଥିଲା। କିନ୍ତୁ ସିଏ ବହୁତ ବଡ଼ ହୃଦୟବାନ ମଣିଷଟିଏ ଥିଲା। ତାହାର ସ୍ୱାମୀ ମାଟିର ପାତ୍ର ବନେଇବା କାମ କରୁଥିଲେ। ଶୁଭା ବହୁତ ବର୍ଷ ପରେ ତା ଭଉଣୀ ସହିତ ଦେଖା କରି ସେ ବହୁତ ଖୁସି ହେଲା। କିନ୍ତୁ ଶୁଭାର ତ ପଇସାକୁ ନେଇ ଟିକେ ଗର୍ବ ଥିଲା। ସିଏ ରାଧିକାର ଘରେ ଟିକେ ଟିକେ କଥାରେ ଏବଂ ତା ଜିନିଷରେ କିଛି ନା କିଛି କମି କାଢ଼ୁଥିଲା। ରାଧିକା କିଛି କହିପାରୁନଥିଲା, କେବଳ ଏତିକି କହୁଥିଲା, ଯାହା ଭଗବାନଙ୍କ ଇଚ୍ଛା। କିନ୍ତୁ ଶୁଭା ସବୁ କଥାରେ ତାକୁ ନୀଚ ଦେଖାଇବାକୁ ଚେଷ୍ଟା କରୁଥିଲା। କିନ୍ତୁ ରାଧିକା ତା ଭଉଣୀର ସେବାରେ କୌଣସି କମି ରଖିଲା ନାହିଁ। ସେ ଶୁଭାର ବହୁତ ଯତ୍ନ ନେଲା ଏବଂ ବୃନ୍ଦାବନର ସବୁ ମନ୍ଦିର ଦର୍ଶନ କରାଇଲା ଏବଂ ତାଙ୍କର ମହିମା ବିଷୟରେ କହିଲା। ଶୁଭା ସବୁ ମନ୍ଦିର ଦର୍ଶନ କରି ଖୁସି ହେଲା। କିନ୍ତୁ ଶୁଭାର ଏଇସବୁ ଏତେ ମନ ନଥିଲା, ବାସ୍ ଦର୍ଶନ କରିକି ପଳେଇ ଆସିଲା। ଯିଏ ବୃନ୍ଦାବନରେ ବହୁତ ଦିନ ରହିଲା। ଦିନେ ସିଏ ତାର ଭଉଣୀକୁ କହିଲା, ରାଧିକା, ତୋ ଘରେ ରହିବାର ବହୁତ ଦିନ ହୋଇଗଲାଣି, ଏବେ ମୁଁ ମୋ ଘରକୁ ଯିବି। ଏକଥା ଶୁଣି ରାଧିକା ମନ ଦୁଃଖ କଲା ଏବଂ କହିଲା, ଭଉଣୀ, ମୋ ଘରେ ଆଉ କିଛି ଦିନ ରହିଯାଅ। ସେଇଠୁ ଶୁଭା କହିଲା, ନା, ମୁଁ ଏଠାକୁ ଆସିବାର ବହୁତ ଦିନ ହୋଇଗଲାଣି। ଘରେ ସ୍ୱାମୀ ଛୁଆ ଏକୁଟିଆ ଅଛନ୍ତି, ତାଙ୍କୁ ମୋ ଶାଶୁଙ୍କ ଭରସାରେ ଛାଡ଼ିକି ଆସିଛି, ଆଉ କେବେ ଆସିବି। ଶୁଭା ଯିବା ପାଇଁ ବାହାରିଲା। ଯେହେତୁ ରାଧିକା ଶୁଭାର ବଡ଼ ଭଉଣୀ ଥିଲା, ସିଏ ତା ସାନ ଭଉଣୀକୁ ଉପହାରରେ ଗୋଟିଏ ମାଟି କଳସ ଦେଲା। କଳସକୁ ଦେଖି ଶୁଭା ଆଶ୍ଚର୍ଯ୍ୟ ହୋଇଗଲା ଏବଂ ମନେ ମନେ, କଳସ କ'ଣ କିଏ କାହାକୁ ଉପହାର ଦିଏ? ରାଧିକା କଳସ ନେବା ପାଇଁ ବାଧ୍ୟ କରିବାରୁ ଶୁଭା ନେଲା। ଯେତେବେଳେ ଶୁଭା ତା ଘରକୁ ବାହାରିଲା, ରାଧିକା କାନ୍ଦିବାକୁ ଲାଗିଲା। କିନ୍ତୁ ଶୁଭା ନ ଦେଖିଲା ପରି ଆଗକୁ ଚାଲିଲା। ବାଟ ସାରା ଶୁଭା କେବଳ ଏହି କଥା ଭାବୁଥାଏ କି ମୁଁ ମୋ ଘରକୁ ଯାଇ ମୋ ଶାଶୁ ଆଉ ମୋ ସ୍ୱାମୀଙ୍କୁ ଏଇଆ କହିବି କି ମୋ ବଡ଼ ଭଉଣୀ ମୋତେ ଉପହାରରେ କଳସ ଦେଇଛି। ତାକୁ ଏଇ କଥା ଭାବି ବହୁତ ଲାଜ ମାଡ଼ୁଥିଲା। ସିଏ ଭାବିଲା, ମୁଁ ଘରକୁ ଯାଇ କହିବି କି ଏହି କଳସ ମୁଁ ଜାଣିକି କିଣିକି ଆଣିଛି, ମୋ ଭଉଣୀ ମୋତେ ବହୁତ ଜିନିଷ ଦେଇଛି। ଏଇ କଥା ଭାବୁ ଭାବୁ ତା ଘରେ ଆସିଗଲା। ତାପରେ ସେ ସେଇ କଳସକୁ ନେଇ ରୋଷେଇ ଘରେ ରଖିଦେଲା। ତା ମନରେ ବହୁତ ରାଗ ଆସୁଥିଲା ଏବଂ ସିଏ ଭାବୁଥିଲା, କ'ଣ ମୋ ଭଉଣୀ ତା ସାନ ଭଉଣୀକୁ କିଛି ପଇସା ଦେବାକୁ ଯୋଗ୍ୟ ନୁହଁ, ଗୋଟିଏ କଳସ ଧରେଇ ଦେଲା। କିଛି ଦିନ ବିତିଗଲା। ଗରମ ଦିନ ଆସିଲା। ଗରମ ଦିନରେ ସେଠାରେ ପାଣିର ବହୁତ ଅସୁବିଧା ଥିଲା। କୂଅ ନଦୀର ପାଣି ଶୁଖିଗଲା। ସେଇ ଗାଁର ଲୋକମାନେ ଦୂର ଦୂରରୁ ପାଣି ଭରିକି ଆଣୁଥିଲେ। ପଇସା ଥାଇକି ବି ଶୁଭା ପାଣି ପାଇଁ ବହୁତ ଅସୁବିଧା ସହିବାକୁ ପଡ଼ୁଥିଲା। ଦିନେ ଶୁଭା ବହୁତ ଦୂର ବାଟକୁ ଯାଇ ପାଣି ଭର୍ତ୍ତି କରି ଆଣୁଥିଲା। ସେଠି ଆହୁରି ସ୍ତ୍ରୀ ଲୋକ ପାଣି ଭରିବା ପାଇଁ ଆସୁଥିଲେ। ସେଠି ବହୁତ ଭିଡ଼ ଥିଲା। ଭିଡ଼ ଭିତରେ ଠେଲାପେଲାରେ ଶୁଭାର କଳସ ହାତରୁ ପଡ଼ି ଭାଙ୍ଗିଗଲା। ଶୁଭା ରାଗିକି ସେଠି ସ୍ତ୍ରୀ ଲୋକମାନଙ୍କ ଉପରେ ପାଟି କଲେ ଏବଂ କହିଲେ, କେତେ କଷ୍ଟରେ ମୁଁ ପାଣି ଭରିଥିଲି, ତୁମେମାନେ ଧକ୍କା ମାରି ମୋ କଳସ ଭାଙ୍ଗିଦେଲ। ତାପରେ ସେ ମନ ଦୁଃଖରେ ଘରକୁ ଆସିଲା। ଏବେ ତା ପାଖରେ ଅନ୍ୟ କୌଣସି ପାତ୍ର ନଥିଲା ପାଣି ଭରିବା ପାଇଁ। ସେଠି ହଠାତ୍ ତାର ମନେ ପଡ଼ିଗଲା ତାର ଭଉଣୀ ଦେଇଥିବା କଳସ କଥା। ସେ ଯାଇ ସଙ୍ଗେ ସଙ୍ଗେ ରୋଷେଇ ଘରୁ କଳସ ଆଣିଲା ଏବଂ ପୁଣି ଚାଲିଲା ପାଣି ଆଣିବାକୁ। ପାଣି ଆଣିବାକୁ ଯାଉ ଯାଉ କୂଅ ପାଖରେ ପହଞ୍ଚିଲା ବେଳକୁ ସେଠି ଭିଡ଼ କମ୍ ଥିଲା। ସେ ପାଣି ନେଇ ଘରକୁ ଆସିଲା। ତା ସ୍ୱାମୀ ବିଲରେ କାମ କରୁଥିଲେ। ଅଧିକ ଗରମ ହେବାରୁ ସେ ଘରକୁ ଆସିଲେ ଏବଂ କହିଲେ, ଶୁଭା, କ'ଣ ଘରେ ପାଣି ଅଛି? ଗ୍ଲାସେ ପାଣି ମିଳିବ? ଶୁଭା କହିଲା, ହଁ, ସଙ୍ଗେ ସଙ୍ଗେ ଆଣୁଛି। ତାପରେ ସେ ସେଇ କଳସରୁ ପାଣି ଆଣି ତା ସ୍ୱାମୀଙ୍କୁ ଦେଲେ। ତା ସ୍ୱାମୀ ପାଣି ପିଇ ପାଣି ପାଟିକୁ ନେବା ସଙ୍ଗେ ସଙ୍ଗେ ଉଠି ପଡ଼ି କହିଲେ, ଶୁଭା, ତୁମେ ଏ ପାଣି କେଉଁଠୁ ଆଣିଛ? ଶୁଭା ଡରିଗଲା ଏବଂ ଭାବିଲା, ମୋ ଦ୍ୱାରା କିଛି ଭୁଲ ହୋଇଯାଇଛି କି? ସେଇଠୁ ସେ କହିଲା, କ'ଣ ହେଲା କି? ତା ସ୍ୱାମୀ କହିଲେ, ଇଏ ପାଣି ନୁହେଁ, ଏହା ଅମୃତ। ଏତେ ମିଠା ପାଣି ମୁଁ କେବେ ବି ପିଇନାହିଁ। ଇଏ ତ କୂଅ ପାଣି ଭଳି ଲାଗୁନାହିଁ।
ଲାଗୁଛି ଯେମିତି କେଉଁ ମନ୍ଦିରର ଅମୃତ ଭଳି। ଶୋଭା କହିଲା, ମୁଁ ତ କୂଅରୁ ପାଣି ଭରିକି ଆଣିଛି, ଦେଖୁନ କଳସୀ ପୁରା ଭରିକି ଅଛି। ତା ସ୍ୱାମୀ କହିଲା, ଏ କଳସ ତୁମେ କେଉଁଠୁ ଆଣିଥିଲ? ଶୋଭା କହିଲା, ମୁଁ ବୃନ୍ଦାବନରୁ ଆଣିଲା ବେଳେ ଆସିଲା ବେଳେ ମୋ ଭଉଣୀ ମୋତେ ଦେଇଥିଲା। ଏହା ଶୁଣି ଶୋଭାର ସ୍ୱାମୀ ଚୁପ୍ ହୋଇଗଲା। ତାପରେ ଶୋଭାର ସ୍ୱାମୀ କହିଲେ, ମୁଁ କିଛି ସମୟ ପାଇଁ ବାହାରକୁ ଯାଉଛି, ତୁମେ ଖାଇବା ତିଆରି କର। ଶୋଭା ସେଇ କଳସରୁ ପାଣି ନେଇ ଭାତ ଡାଲି ରାନ୍ଧିଲେ। କଳସର ପାଣିରେ ଭାତ ଡାଲି ରାନ୍ଧିଲା ବେଳେ ତାର ବାସ୍ନା ଗାଁ ସାରା ଖେଳିଗଲା। ଗାଁ ଲୋକ ଭାବିଲେ, ଆଜି ଗାଁରେ କେଉଁଠି ଉତ୍ସବ ହେଉଛି, ଯିଏକି ସୁନ୍ଦର ଖାଇବାର ବାସ୍ନା ଆସୁଛି। ସବୁ ଲୋକ ଜଣ ଜଣ କରି ଖାଇବାର ବାସ୍ନା ଶୁଙ୍ଘି ଶୁଙ୍ଘି ଶୋଭାର ଘରେ ପହଞ୍ଚିଲେ। ତାଙ୍କ ସହିତ ଶୋଭାର ସ୍ୱାମୀ ବି ଥିଲେ। ତାର ସ୍ୱାମୀ ଆସି ପଚାରିଲେ, ଆଜି ଖାଇବାରେ କ'ଣ ବନେଇଛ? ସେଇଠୁ ଶୋଭା କହିଲା, ମୁଁ କେବଳ ଡାଲି ଭାତ ହିଁ ବନେଇଛି। ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, କେବଳ ଡାଲି ଭାତରେ ଏତେ ସୁନ୍ଦର ବାସ୍ନା? ସମସ୍ତେ ଶୋଭାକୁ କହିଲେ, ଆଜି ଡାଲି ଭାତ ଖାଇକି ଯିବୁ। ସେ କାହାକୁ ମନା କରିପାରିଲା ନାହିଁ। ସମସ୍ତଙ୍କୁ ଅଳ୍ପ ଅଳ୍ପ ଡାଲି ଭାତ ଖାଇବାକୁ ଦେଲା। ଡାଲି ଭାତ ଖାଇ ସମସ୍ତେ କହିଲେ, ଇଏ ତ ଡାଲି ଭାତ ନୁହେଁ, ଇଏ ତ ଅମୃତ। ଶୋଭାର ସ୍ୱାମୀ କହିଲେ, ତୁମେ ଆଜି ଡାଲି ଭାତ କେମିତି ବନେଇଛ? ଶୋଭା କହିଲା, ମୁଁ ତ ଏଇ କଳସର ପାଣିରେ ଭାତ ଡାଲମା ରୋଷେଇ କରିଛି। ଶୋଭାର ସ୍ୱାମୀ କହିଲେ, ତୁମ ଭଉଣୀ ତ ସୁନ୍ଦର ଉପହାରଟିଏ ଦେଇଛନ୍ତି। ତା ପରଦିନ ଯେତେବେଳେ ଶୋଭା ପାଣି ଆଣିବା ପାଇଁ କଳସ ଆଣିବାକୁ ଗଲା, ଦେଖିଲା କଳସ ତ ପୂର୍ବରୁ ଭରା ହୋଇ ରହିଛି। ସେ ଦେଖିଲା ଯେ ପୂର୍ବଦିନ ସେ ଯେତେ ପାଣି ଆଣିଥିଲା, ସେଥିରେ ସେ ରୋଷେଇ କରିଥିଲା, ପିଇଥିଲା, କିନ୍ତୁ କଳସ ପାଣିରେ ଭରା ହୋଇଥିଲା। ଶୋଭା ପୁରା ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଭାବିଲା, ଏହା କେମିତି ସମ୍ଭବ? ସେଇଦିନ ହଠାତ୍ ତାର ଭଉଣୀ ରାଧିକା ତାକୁ ଦେଖା କରିବା ପାଇଁ ଆସିଥିଲା। ଶୋଭା ତାର ଭଉଣୀକୁ ଦେଖି ବହୁତ ଖୁସି ହୋଇଗଲା ଏବଂ କୁଣ୍ଢେଇ ପକେଇଲା। ଦିଦି, ତୁମେ ଯେଉଁ କଳସ ମୋତେ ଦେଇଥିଲ, ସିଏ ତ ବହୁତ ଚମତ୍କାର କଳସ। ମୁଁ ତାକୁ ସାମାନ୍ୟ କଳସ ଭାବି ରୋଷେଇ ଘରେ ରଖିଦେଇଥିଲି, କିନ୍ତୁ କାଲି ଯେତେବେଳେ ମୁଁ ଏଥିରେ ପାଣି ଭରିକି ଆଣିଲି, ସେହିଭଳି ପାଣି ଭରିକି ରହିଛି। ଏହାର ପାଣି ଏତେ ମିଠା ଏବଂ ଏହି ପାଣିରେ ମୁଁ ଭାତ ଡାଲି ସବୁ ବନେଇଥିଲି, ସିଏ ତ ଅମୃତ ଭଳି ଲାଗୁଛି। ତା ଭଉଣୀ କହିଲା, ଆରେ ମୁଁ ସୁନା ଭଉଣୀ, ତୁ କ'ଣ ଜାଣିନୁ? ଏ କଳସ ପରା ବୃନ୍ଦାବନର ମାଟିରେ ବନାଯାଇଛି। ଯେଉଁ ମାଟିରେ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କର ପାଦ ପଡ଼ିଛି, ସେଇ ମାଟିରେ ଏହି କଳସ ବନାଯାଇଛି। ଇଏ କଳସ ନୁହେଁ, ସାକ୍ଷାତ ରାଧାକୃଷ୍ଣଙ୍କ ପାଦ ତୁମ ଘରେ ପଡ଼ିଛି। ଏହା ଶୁଣି ଶୋଭା କାନ୍ଦି ପକାଇଲା ଏବଂ ତା ଭଉଣୀର ପାଦ ଧରି କାନ୍ଦିବାକୁ ଲାଗିଲା ଏବଂ କହିଲା, ମୋତେ କ୍ଷମା କରିଦିଅ, ମୁଁ ବୃନ୍ଦାବନର ମାଟିର ମହିମା ଜାଣିନଥିଲି। ଶୋଭା ତା ଭଉଣୀକୁ ଉଠାଇ କହିଲା, ତୋ ଉପରେ ରାଧାକୃଷ୍ଣଙ୍କର କୃପା ଥିଲା ବୋଲି ସିଏ ଏଇ କଳସ ରୂପରେ ତୋ ଘରକୁ ଆସିଥିଲେ। ଶୋଭା କହିଲା, ତୁମ ପାଇଁ ଆଜି ମୁଁ ଧନ୍ୟ ହୋଇଯାଇଛି। ମୁଁ ଆଉ କେବେ ବି ତୁମ ପଇସାକୁ ନେଇ ଗର୍ବ କରିବି ନାହିଁ।